ଗରିବ ପରିବାରରେ ଜନ୍ମ ହେବା ଭୁଲ ନା ପେଟ ଚାଖଣ୍ଡକ ପାଇଁ ଦିମୁଠା ଖାଦ୍ୟ ସଂଗ୍ରହ କରିବା ଭୁଲ? ପରିବାରର ଦୁଃଖ ଦୁର୍ଦ୍ଦଶା ଦେଖି ଦାଦନ ଖଟିବାକୁ ସୁଦୂର ତାମିଲନାଡୁ ଯାଇଥିଲେ ବଲାଙ୍ଗୀର ଜିଲ୍ଲା ହାତୀସାପଡ଼ାର ଉମେଶ ପାଣ୍ଡେ ଓ କୁନୁର ବନଛୋର। ଜାନୁଆରୀ 1 ତାରିଖରେ ଘରୁ ବାହାରିଥିଲେ। ମାତ୍ର ଦିନ କେଇଟା ପରେ ଅର୍ଥାତ୍ ଜାନୁଆରୀ 11 ତାରିଖରେ ଆସିଲା ପୁଅର ମୃତ୍ୟୁ ଖବର। ରେଲୱେ ଷ୍ଟେସନରେ ପଡ଼ିଥିବା ମୃତଦେହକୁ ଯଦିଓ ଦେଖେଇବା ସମ୍ଭବ ନୁହେଁ, କିନ୍ତୁ ଫଟୋ ଦେଖି ଜାଣିପାରୁଥିବେ ଦୁହେଁ ଥିଲେ ଭେଣ୍ଡିଆ ଟୋକା। ଜଣଙ୍କ ବୟସ 24 ବର୍ଷ, ଆଉ ଜଣଙ୍କ ବୟସ 25 ବର୍ଷ। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରି ଫିଙ୍ଗି ଦେଇଛି, ନା ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଏମିତି ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ବୁଢ଼ୀମା ଜଣକ କହୁଛି, ପ୍ରତିଥର ସେ ତାମିଲନାଡୁ ଯାଏ, ପୁଣି ଫେରିଆସେ। ଏଥର କିନ୍ତୁ କିଏ ତାକୁ ହତ୍ୟା କରି ଫିଙ୍ଗି ଦେଇଛି। ତେବେ କିଏ ଓ କାହିଁକି ତାକୁ ହତ୍ୟା କରିବ, ଏନେଇ ଉଠୁଛି ଅନେକ ପ୍ରଶ୍ନ। ତାମିଲନାଡୁ ଚେନ୍ନାଇ ନିକଟସ୍ଥ ଏକ ରେଲୱେ ଷ୍ଟେସନ ନିକଟରେ ଦୁଇ ଜଣଙ୍କ ମୃତଦେହ ପଡ଼ିଥିବା ଜଣାପଡ଼ିଛି। ପୁଅଙ୍କ ମୃତ୍ୟୁ ଖବର ପାଇବା ପରେ ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ। ଯେତେବେଳେ ଦୁଇ ଜଣ ଭେଣ୍ଡିଆ ପୁଅ କଞ୍ଚା ବୟସରେ ଆରପାରିକୁ ଚାଲିଯିବେ, ସେତେବେଳେ ପରିବାରର ଅବସ୍ଥା କ'ଣ ହେବ? ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ପରିବାର ଲୋକେ। ଏଭଳି ପରିସ୍ଥିତିରେ ତାମିଲନାଡୁରୁ ମୃତଦେହ କିଭଳି ଆଣିବେ, ସେ ନେଇ ଚିନ୍ତାରେ ବୁଢ଼ୀମା ଓ ବୁଢ଼ା ବାପା।
1 ତାରିଖ ଗଲା ନୂଆ ବରଷ ଦିନେ ଆର୍ କିନି ନ ହେଟା ତ ଫୋନ୍ ଫାନ୍ ଗଲେ ନି କରୁଥାଇ ଆର୍ କିନି ନ ଆଜି ଯାକର ସୋର ପାଇନି ହେଲା।
କାଁ ବୋଲି ସୁର ପାଇଲ?
ମୁଇଁ ନାଇଁ ଜାନି, ମୋର୍ ଝିଅ ମତେ ଡାକିଗଲା। ମୁଇଁ ସେନେ କାମ କରୁଥିନି ଆର୍ ବୋଇଲା କିନି ଆ ଘରକେ ଆ, ଘରକେ ଆ, ଘରକେ ଆ ବୋଇଲା। ମୁଇଁ କାଁ ହେଲା ଘନ ଘନ ଫୋନ୍ କରୁଛେ ଗା ବଇନି, ଆର୍ ଯାଏସି ତ ଗା ବଇନି। ଦୌଡ଼ି ଦୌଡ଼ି ଆନି ମତେ ନି କହିଲେ। ମୋର୍ ନାନୀ ଯାଇକରି କହେଲା, ତୋର୍ ପୁଅ ମରିଗଲା ତାମିଲନାଡ଼ୁରେ ବୋଇଲା ଆର୍ କହେଲା।
କାଁ ଥିଲେ ତାମିଲନାଡୁ ଯାଇଥିଲେ ଗୋ?
କମେଇ ଖାଇ ଯାଇଥିଲେ ହେଲା।
ବିହା କର୍ମ ବୋଲୁଥିଲ ଏଇଥର?
ହଁ, ବିହା କରିଥିଲେ।
କାଣା ବୋଲଛ, କେନ୍ତା କରି ମରିଛନ୍, କାଣା ବୋଲଛ?
କିଏ ମାରି ଦେଇଛେ? ନି ମରି ଏତେ ଥର ଯାଇକରି କେନ୍ତା ଆଇଲା, ନହେଲେ ଏକଲା ଯାଇକରି ଆସେ ଆର୍ ଏଇଥର ମାରି ଦେଇଛନ୍।
ସବୁଥର ଯାଏସନ୍?
ହଁ, ସବୁଥର ଯାଏସି।
ସେନର୍ ପୁଲିସ ବୋଲଛେ ଟ୍ରେନ୍ରୁ ପଡ଼ିଗଲେ ବୋଲଛେ।
ନାଇଁ, ପଡ଼େ।
କାଣା
ଏଇଟା ତାମିଲନାଡ଼ୁ ଯାଇଥିଲା ମୋର୍ ପୁଅ, ଏଇଟା ବିହା କରମି ବୋଲିକିରି ଆଜ୍ଞା କେନ୍ତା କରି ମାରିଦେଲେ ଆମେ ଜାନିନି ଆଜ୍ଞା। ଦୁଇ ପଇସା କମେଇକି ଆଣୁଥିଲା ଆର୍ ମୁଇଁ ଦେଖିନି ଆଜ୍ଞା। କାଁ କରି ମୋର୍ ପୁଅ ଦେଖ୍ମି ଆଜ୍ଞା, ଗରିବ ଲୋକ, ଦୁଇ ପଇସା ମୁଇଁ କେନ୍ ପାଇମି ଯେ ମୋର୍ ପୁଅ କାନିକି ଲାଷ୍ଟ ପଡ଼ାମି।
ଡେଡ୍ ବଡି ଆଣିନି?
ହଁ, ମୁଇଁ ଲେବର୍ କାମ କର୍ସି ଆଜ୍ଞା।
ହଁ,
ମୁଇଁ ଏଇଟା ଲେବର୍ କାମ କରିକିରି ପୋଷୁଥିନି।
ଇହାଦେ ପୁଅ କାଁ ହେଲା ଯାଇଥିଲା?
ହଁ, ଏଇଟା ତାମିଲନାଡ଼ୁ ଯାଏସନ୍ ବାପା, ବିହା କର୍ମି ବୋଲିକରି, ପଇସା ଆନ୍ମି ବିହା ହେମି ବୋଲିକରି।
ଅଧିକା ପଇସା କମାବେ,
ହଁ, ଅଧିକା ପଇସା କମାମି ବୋଲି ଯାଇଥିଲା।
ଆଉ ପାରବ ହେତେ ପଇସା ଅଛି ତ?
ନାଇଁ ଆନିପାରେ ଆଜ୍ଞା, ନାଇଁ ଆଜ୍ଞା। ମୁଇଁ କବାର୍ କଲେଜ ଖାଉଛେ ଆଜ୍ଞା, ମୁଇଁ କେନ୍ ପାଇମି ପଇସା, ଗରିବ ଲୋକ ଆଜ୍ଞା। କାଁ କରମି ନା ଭିକ୍ ମାଗିକିରି ମାଗମି ପଇସା, ଆର୍ କାଁ କରମି।
ଏଇଟା ଆଜ୍ଞା ଯାଇଥିଲେ ଆମର ସେ ଚେନ୍ନାଇକେ, ଆଉ ଗଲେ ଗରିବ ଲୋକ ତ ମଜୁରୀ ବୁଜୁରୀ ଖାଇବା କମେଇ ଖାଇ ଯାଇଥିଲେ। ଆରୁ ଏଇଟା ମର୍ଡ଼ର ହେଇଛି କାଣା ହେଇଛି ବୋଲି ଜଣା ନି ପଡ଼ବା।
ଦଉଛନ୍। ଯେ କାଣା ହେଇଛେ ବୋଲେ ଭାବୁଛ ତମେ, ଏଇଟା କାଣା ହେଇଥିବ
ମୁଇଁ ଆଜ୍ଞା ଭାବୁଛେଁ ଯେ ମର୍ଡ଼ର ହେଇଛି କାଁ ବୋଲି ଭାବୁଛି।
ଯେ କାଁ ଥିଲେ ଯାଇଥିଲେ ପେଟ ଚଲାବାର୍ ଲାଗି?
ପେଟ୍ ଚଲାବା ଲାଗି ତ ଆଜ୍ଞା, ଆଉ ଗରିବ ଲୋକ, ମୁଇଁ ବି କଲି ମଜୁରୀ ଭର୍ତ୍ତି କାମ କରୁଛି।
ଟ୍ରେନ୍ରେ ପଡ଼ିଗଲା ବୋଲଛନ୍ ଯେ ଏଟା।
ହେନ୍ତା ତ ନି ହୁଏ ଆଜ୍ଞା, ଉଟା ମୁଟା ପୁରା ସେ ମର୍ଡ଼ର ଭଳିଆ ତ ଦେଖାଯାଉଛି। ପୁଲିସ ନ ବୋଲେ ଆଜ୍ଞା ସାହାଯ୍ୟ କଲେ ଭଲ ହେତା ଆମେ।
ଶବ ଆଣି ପାରବ? ଡେଡ୍ ବଡି ଆଣି ପାରବ? ପଇସା ପତ୍ର ଅଛି କି କେନ୍ତା କରବ?
ସେଟା ବି ତ ଆଜ୍ଞା ଟିକେ ନାଇଁ ହେଇପାରୁଛେ, ଗରିବ ଦୁଃଖୀ ଲୋକ।
ହଁ, କେନ୍ତା
ଛେଲ୍ ବିକମୁ ଆଉ ପଇସା ଯୁଗାଡ଼ କରମୁ, ଯିମୁ ବୋଲଛୁ।
କାହିଁ ଯିବ ଶବ ଆଣି?
ହଁ, ସବୁ ଆନି ଯିମୁ।
ଇନ ଶବ ସତ୍କାର କରବ କାଁ ଆଣିକି?
ହଁ, ଇନ ବଲାଙ୍ଗୀର କରମୁ।
ଯେ କେନ୍ କେ ଯାଇଥିଲ ବିକବାର୍ ଲାଗି?
ଏଇଟା ସବୁଆଡ଼େ ଯାଇଥିନୁ ଆଜ୍ଞା, ସବୁଆଡ଼େ ଯାଇଥିନୁ ଯେ ନି ହେଲା।
ହଁ, କେତେ ଟଙ୍କାରେ ବିକବ ଏଇଟା କାଣା?
ଏଇଟା 9000, 4000 ଏନ୍ତା ଦେଇଦେମୁ। ଆଉ ଫେର୍ ଅଛନ୍ ଦୁଇଟା।
ଦେଇଦେବ। ଛେଲ୍ ବିକିକିରି ଶବ ଆଣିକି ଯିବ।
ହଁ, ସେଲ୍ ଆନିକରି ସବୁ ଆନିଯିମୁ।
ଜୀବିତ ଯାଇଥିଲେ, ଶବ ହୋଇ ଫେରିଲେ। ଏଭଳି ପରିସ୍ଥିତିରେ ବିନା ପୋଲିସ ପ୍ରଶାସନର ସହାୟତାରେ ଦୁଇ ପରିବାର ଲୋକ ପୁଅର ମୃତଦେହ ଆଣିବା ସମ୍ଭବ ନୁହେଁ। ସେପଟେ ପରିବାର ଲୋକେ ସିଧାସଳଖ କହିଛନ୍ତି, ଆମେ ଖଟିଲେ ଖାଇବୁ, ପୁଅର ଶବ କେମିତି ଆଣିବୁ? ଏହିସବୁ ଭିତରେ ସେହି ସମାନ ପ୍ରଶ୍ନ ଉଠୁଛି, ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ନା କିଏ ହତ୍ୟା କରି ଦୁହିଁଙ୍କୁ ଫିଙ୍ଗି ଦେଇଛି? ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।